ସବୁ ମୋର କିଛି ମନେ ରହୁନି, କ'ଣ କ'ଣ କହୁଛି।
ଆପଣମାନେ ଜାଣିଛନ୍ତି କି ନାହିଁ, ଅର୍ଚ୍ଚନା ସାହୁର ମେମୋରି ଲସ୍ ହେଇଯାଇଛି। ଆସିଛି କେତେ ଟଙ୍କାର ଆଣିଛୁ ତୁ କହ?
ଏତେ ପଇସା ଦବୁ କି?
ଏରା ବେଶୀ ନୁହଁ, 150 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 1, ଉତ୍କଳ ଦିବସ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆମେ ଓଡ଼ିଆ ଭାରି ବଢ଼ିଆ। ସତରେ ଆଜି ଦିନଟି ଆମମାନଙ୍କ ପାଇଁ ଏକ ଗର୍ବର ଦିନ, କାହିଁକିନା ଆଜି ଆମ ଜନ୍ମଭୂମିର ଦିବସ ପାଳନ କରାଯାଉଛି, ଯେଉଁଟାକି ବୋଧେ ଅନ୍ୟ କେଉଁ ଜାଗାରେ ପାଳନ କରାହେଉନଥିବ ଏମିତି ଗୋଟେ ସ୍ପେଶିଆଲ ଦିନ। ତ ଆମ ଓଡ଼ିଶାର ବି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ସାରା ପୃଥିବୀରେ। ଆମ ଓଡ଼ିଶାରେ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଆଉ ଆମ ଓଡ଼ିଶାର ଖାଦ୍ୟ, ଚାଲିଚଳଣି ସବୁ ସବୁ କିଛି ନିଆରା। ଆମ ଓଡ଼ିଶାର ପାଣି ପବନ ଠାରୁ ଧରିକି ଖାଦ୍ୟ, ଯେମିତିକି ରସଗୋଲା, ଛେନାପୋଡ଼, ପଖାଳ। ଆମ ଓଡ଼ିଶାରେ କେତେ କେତେ ମହାପୁରୁଷ ଜନ୍ମ ହେଇଥିଲେ। ତ ସେସବୁ ଭାବିଲେ ନା ନିଜକୁ ବହୁତ ଗର୍ବ ଲାଗୁଛି ଆମେ ଓଡ଼ିଆ ବୋଲି। ତ ଚାଲନ୍ତୁ, ସେଇ ଗର୍ବରେ ଆଜି ଦିନଟିକୁ ପାଳନ କରିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲିର ବ୍ଲଗ୍ରେ ତ ଦେଖିଥିଲେ ମୋ ଦେହ କେତେ ଖରାପ ଥିଲା। ଆକ୍ଚୁଆଲି ସେଇଟା ପରଦିନର ଥିଲା। ପରଦିନ ମୋ ଦେହ ବହୁତ ଖରାପ ହେଇଥିଲା, ରାମନବମୀ ଦିନ। ତ କାଲି ବି ଆଉ ମୋ ଦେହ ଏତେ ଖରାପ ଥିଲା, ଆଉ କାଲି ବି କିଛି ବି ବ୍ଲଗ୍ କରିନି। ଡାଇରେକ୍ଟ ଆଜି ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ବି ମାମା ବି ପଳେଇଛନ୍ତି, ଆଜି ଆଉ ଥରେ ଆସିବେ। ଆଉ କାଲି ଦିନ ଯାକ ଏଥିପାଇଁ ବ୍ଲଗ୍ କଲିନି, ଝିଅ ବି କିଛି କରିଦେଉଥିଲା ଯଦି ମୋ ଦେହ ଖରାପ ଥିଲା। କାଲି ଝିଅର ବି ଦେହ ଖରାପ ହେଇଯାଇଥିଲା, ଆଙ୍କର ବି ଦେହ ଖରାପ ଥିଲା। ପରଦିନ ମୁଁ ପୁରା ସକାଳ 9ରୁ ହସ୍ପିଟାଲ ଗଲି ଯେ ଆସିଲା ବେଳକୁ 9ଟା 15 20, ହସ୍ପିଟାଲରୁ ବାହାରିଲା ବେଳକୁ। ପୁଣି ହସ୍ପିଟାଲରୁ ପୁଣି ରୁମ୍କୁ ଆସିବା ପାଇଁ ବି ଟାଇମ୍ ଲାଗିଲା। ଆଉ ମୋ ଦେହ ଏତେ ଖରାପ ଥିଲା ଯେ ଏ ଦୁଇ ଜଣ ଯାକ ଭାଇ ଭଉଣୀ ମୋତେ ଜଗିକି ଶୋଇନାହାନ୍ତି ବି ରାତି ସାରା। ତାପରେ ଦିନ ବେଳେ ବି ସେମିତି ଖାଇବା ବି ଏପଟ ସେପଟ ହେଇଥିଲା। ରାତି ଅନିଦ୍ରା, ଦୁଇ ଜଣ ଯାକର ଦେହ ଖରାପ ହେଇଗଲା। ଆଉ ବାବାଙ୍କର ବି ସେପଟେ ସେମିତି ମେଡ଼ିସିନ ସରିଯାଇଥିଲା। ମୋ ମାମା କହିଲେ, ମୁଁ ଏକାଳେ ବାବାଙ୍କ ମେଡ଼ିସିନଟା ନେଇଯାଉଛି। ତାଙ୍କର ବି କାଲି ବି ମିଟିଂ ଥିଲା, ଯେହେତୁ ମାର୍ଚ୍ଚ ମାସ ଶେଷ ଦିନ, ଆଉ ତ ତାଙ୍କର ବି ସେମିତି କାମ ରହିଥିଲା, ସେଥିପାଇଁ ମାମା ବେଶୀ ପଳେଇଥିଲେ। ଆଜି ତାଙ୍କ ଡ୍ୟୁଟି ସାରିକି ଆଜି ମାମା ଆସିବେ। ଆଉ ଆଜି ବି ମୋର ଆଉ ଗୋଟେ ସାଙ୍ଗଟେ ବି ଆସିବ। ସେ ଆସିଲେ ତା ସହିତ ବି ମୁଁ ବ୍ଲଗ୍ କରିବି, ଆପଣମାନେ ଦେଖିବେ କିଏ ଆସୁଛି ବୋଲି। ଆଉ ଆମ ଝିଅ ତ ଏବେ ରୋଷେଇରେ ଲାଗି ପଡ଼ିଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ମୁଁ ତ ବେଡ଼୍ରେ ଏବେ 2 ଦିନ ହେଲାଣି ଉଠୁନଥିଲି। ଆଜି କହିଲି ନା, ଆଜି ଟିକେ ବ୍ଲଗ୍ ଟିକେ କରିଦେବା। ଚାଲିବା ବି ମୋ ପାଇଁ ପୁରା କଷ୍ଟ ହେଇଯାଉଛି, କଥା ବି କହିଲା ବେଳକୁ ଧଇଁ ସଇଁ ହେଉଛି। ସେ ଆଜି କେତେ ପ୍ରକାର କହିଲା କି ଆଜି ଆମେ ସବୁ ମାନେ ସବୁ ସାଧା ଜିନିଷ ହିଁ ତିଆରି କରିବା। ପଖାଳ ଦିବସ ଯେମିତି ପାଳନ କରାହେଇଥିଲା, ଆଜି ସେମିତି। ଏତିକି କଥା, ଆଜି ଆମେ ହଁ, ଉତ୍କଳ ଦିବସ ଓଡ଼ିଆ ଖାଦ୍ୟକୁ ନେଇକି।
ଉତ୍କଳ ଦିବସ ପାଳନ ଓଡ଼ିଆ ଖାଦ୍ୟରେ।
ପଖାଳ ଏଥିପାଇଁ କରାହେଲାନି, ମୁଁ ତ ପଖାଳ ଖାଇବିନି ଯେହେତୁ ମେଡ଼ିସିନ ଖାଉଛି।
ପାଗଟା ବି କେମିତି ଦେଇଛି।
ହଁ, ପାଗଟା ବି ଏମିତି ଅଛି। ଆଉ ତାପରେ ମୁଁ ତ ଯେମିତି ଧଇଁ ସଇଁ ହେଉଛି, ସେ ଯଦି ପୁଣି ମେଡ଼ିସିନ ଖାଇକି ପଖାଳ ଖାଇବି, ଏମାନେ ଯଦି ପଖାଳ ଖାଇଥାନ୍ତେ ମୋର ବି ଇଚ୍ଛା ହେଇଥାନ୍ତା ପଖାଳ ଖାଇବା ପାଇଁ। ସେଥିପାଇଁ ପଖାଳ ସମସ୍ତଙ୍କ ପାଇଁ ମନା। ବାସ୍, ପଖାଳ ଏବେ କେହି ଖାଇବେନି ତ।
ଏକରେ ତମ ଦେହ, ଦୁଇରେ ପାଗ, ଦିଟାକ ସାଥ ଦେଲେନି ଆଜି।
ତ ଭାତ, ଡାଲି, ଆଉ କ'ଣ କରୁଛୁ?
ଭାତ, ଡାଲି, ଆଉ ସଜନା ଛୁଇଁ ଭଜା, ତାପରେ ଶାଗ ଭଜା ହଉଛି, ଦହି ବାଇଗଣ, ଆଉ ତାପରେ ଭର୍ତ୍ତା ହବ, କଲରା ଆଳୁ ଭର୍ତ୍ତା।
କଲରା ଆଳୁ ସେ ସିଝେଇକି ଦେଉଛି। ମୁଁ ଖାଲି କେବଳ ଜାଣିଛି ଶାଗ ଆସିଛି, ଶାଗ ହବ ଆଉ ବାକି ଛୁଇଁ ଭଜା ହେଇଥାନ୍ତା। କିନ୍ତୁ ସେ ଡାଲି କରିଦେଇଛି ଶୁଖିଲା ଭାତ ଯେହେତୁ, ତା ଭିତରେ ଦହି ଟିକେ ରଖା ହେଇଥିଲା ଦହିବରା ହେବ ବୋଲି। କିନ୍ତୁ ହସ୍ପିଟାଲ କାଲି ଦେହ ଖରାପ ଏମିତି ହେଇକି ଆଉ କରି ହେଲାନି ଆଜି। ସେଥିପାଇଁ ସେ ତାକୁ ଦହି ବାଇଗଣ କରିଦେଇଛି ଆଉ ଆଳୁ କଲରା ସିଝେଇକି ଥୋଇଛି, ସେଇଟା ମୁଁ ଭର୍ତ୍ତା କରିବି।
ଲୋକ ଭାବୁଥିବେ ଏ ଆଳୁ କଲରାକୁ ଗୋଟେ ଭର୍ତ୍ତା କରୁଛନ୍ତି, କିନ୍ତୁ ବହୁତ ଟେଷ୍ଟି ଲାଗେ।
ତ ମୁଁ ତ ଏଠି ଛିଡ଼ା ବି ହେଇପାରୁନି। ସେ ତ ରୋଷେଇ ଷ୍ଟାର୍ଟ କରୁଛି। ରୋଷେଇ ହେଇସାରିଲା ପରେ ଦେଖିବା। ମୁଁ ଯାଉଛି ବସିବି, ଟିକେ ରେଷ୍ଟ ନେବି। ଆମର ରୋଷେଇ ସବୁ ସରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଉତ୍କଳ ଦିବସ ସ୍ପେଶିଆଲ ଆମର ସବୁ କ'ଣ ହେଇଛି, ଓଡ଼ିଆ ଖାଦ୍ୟ ସବୁ। ଆମର ରୋଷେଇ ସରିଗଲା। ଝିଅ ଏବେ ବଢ଼ା ବଢ଼ି କରୁଛି। ଭାତ, ଦହି ବାଇଗଣ, ଶାଗ ଭଜା, ତାପରେ ଡାଲି, ଆଉ ଗ୍ୟାସ୍ ଉପରେ ଥୁଆ ହେଇଛି ଆମର ଆଳୁ କଲରା ଭର୍ତ୍ତା, ଆଉ ଏପଟେ ସଜନା ଛୁଇଁ ଭଜା। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ଆଉ ତାହେଲେ କାହିଁକି ଆଉ ନାହିଁ?
ଆମର ଏବେ ଖାଇବା ବଢ଼ା ହେଇଗଲା। ଇଏ କ'ଣ?
ସେକେଣ୍ଡ ଅଛି ସିନା, କଣ୍ଡିସନ ବଢ଼ିଆ ଅଛି।
ଇ ମୋ ଫୋନ୍ ପଡ଼ିଥାନ୍ତା।
ଅଛି ଆଉ
ସେ ଦୁଇ ଜଣ ଯାକ ଖାଇସାରିଲେଣି, କିନ୍ତୁ ତାଙ୍କର ଯାହାହେଲେ ଯେତିକି ଅଛି, ମୋ ବାବୁନଙ୍କର ଟିକେ ଦେଖନ୍ତୁ। ଇଏ କ'ଣ ବାବୁନୁ?
4 ଲକ୍ଷ ଗଲେ ମୁଁ ଟିକେ ଭାବିବି।
ଏ କ'ଣ?
ପ୍ଲେଟ୍ ମାଜିବାକୁ ପଡ଼ିବ।
ହଁ, ପୋଛିଦିଅ। Very good, very good.
ହଉ, ଠିକ୍ ଅଛି, ମୁଁ ତାହେଲେ ଜଣେଇବି।
ପିଲାଟା ହଁ, ସେ ପୁରା ତରତରରେ ଥିଲେ ତ ଖାଇଦେଇକି ସେ ସାଙ୍ଗେ ସାଙ୍ଗେ ପଳେଇବେ। ଆମେ ଆଉ ଭିଡ଼ିଓ ଆଉ କରିନୁ। ଏବେ ଚାଲନ୍ତୁ ଆମେ ଖାଇଦେବା। ଖାଇଦିଅ। ମୁଁ ତ ଯାଉଛି ଖାଇବି। ତୁ ପଖାଳ କାହିଁକି ଆଣିଲୁ? ଗରମ ଆଣିଲୁନି?
ପଖାଳ କଣ ହେଇଛି?
ଆରେ, ଗରମ ବି ଅଛି, କିନ୍ତୁ ଇଚ୍ଛା ହେଲା, ମୁଁ କହିଲି ଏଇ ତ ଆଉ ରଖିଲେ ରାତିକୁ ଇଚ୍ଛା ହେବନି ଖାଇବାକୁ ପଖାଳ, ସେଇଥିପାଇଁ ଖାଇଦେଲି।
ଆମ୍ବ ଏଥିରେ ମଡ଼େଇକି ଖାଉନ, ଏଥିରେ ମଡ଼େଇକି ଖାଉନ ଆମ୍ବ। କ'ଣ ହବ?
ଖା, ତମେ ଖା।
ମୋତେ ମୋ କେକ୍ଟା ଦେଇଦେଇଥିବି ଯାଉଛି।
ଆଉ ଗୋଟେ ସେଇ ଯୋଉ ହଁ। ସେଥିରେ ଖାଲି କ'ଣ ପ୍ଲେନ୍ ବନ୍ ଗୁଡ଼ା ଅଛି?
ହୁଁ, ପ୍ଲେନ୍ କ୍ରିମ୍ ଅଛି, କ୍ରିମ୍।
ଆଉ ଏଥିରେ ଚେରି ପଡ଼ିବ। ପ୍ଲେନ୍ ବନ୍ ଦୁଇଟା ଦେଇଦିଅନ୍ତୁ। ଆମର ଆଉ ବ୍ରେକଫାଷ୍ଟ ପାଇଁ ଟେନସନ୍ ନାହିଁ। ଏତେ ସାରା କେକ୍ ଧରିକି ପଳେଇ ଆସିଲି। ଦୁଇଟା ବନ୍ ଆଣିଛି ହେରି। ତାପରେ କେକ୍ ଏଇଟା ଆଣିଥିଲି, ଭାଉଜ ଗୋଟେ ଖାଇ ଦେଇଛନ୍ତି। ତାପରେ କୋନ୍ ଗୋଟେ ଆଣିଛି ହେରି, ଏଇଟା ମୋର ଫେଭରାଇଟ୍। ଆଉ ଏଇଟା ଆଣିଛି ହେରି ଚା ବିସ୍କୁଟ୍। ମାମା ଆସୁଛି, ଭାଉଜ ବି ଖାଇ କଦମ ଆଣିକି ଖାଇ ଦେଇଛି। ଆଉ ଗୋଟେ କ୍ରିମ୍ ଦିଆ କେକ୍ଟେ ଆଣିଛି ହେରି, ଦେଖିଲି ତ ଗୋଟେ ଇଚ୍ଛା ହେଲା, ଆଣିଲି ହେରି। ଆଉ ଗୋଟେ କପ୍ କେକ୍ ଆଣିଛି ହେରି। ଦେଖିବା ଇଏ କେତେ ଦିନରେ ସରୁଛି। ଆଉ ଭାଉଜ, କ'ଣ କହିବ କେକ୍ ବିଷୟରେ?
ଚୋପା କହିବି, ନ ଖାଇବ ଯଦି, ଫିମ୍ପି କରିବ ଯଦି, ତାକୁ ସେକିକି ଖାଇବ।
କିଛି ବ୍ୟସ୍ତ ନାହିଁ, ରୋଗିଣା ଲୋକ, ତାଙ୍କ ପାଟିକୁ ତ ସବୁ ପିତା ଲାଗୁଛି। ଫେମ୍ପୁ ହେଲେ ବି ତାଙ୍କୁ ଦେଇଦେବି, କହିବି ତମ ପାଟିର ଦୋଷ।
2 ପକେଟ ଆଣେ, କେକ୍ ଆଣେ, ଆଉ ବାକି ତୋର ତୁ ଯାହା ଖାଇବୁ ଆଣେ। ମୁଁ ତ ଗୋଟେ କେକ୍ ହେଉଛି ମୋର ଯିବ 3 ଦିନ।
ହେଲେ ମୁଁ କହିବି ମୁଁ ଯେଉଁ ଆଣିନି କି ଜାଣିଛି, ତମର ଗୋଟେ କେକ୍ ହେଲେ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ତା ପରଦିନ ସକାଳେ, ତମର 3 ଦିନ ଯିବ।
ସକାଳେ ଗୋଟେ।
କିନ୍ତୁ ମୁଁ ଯେଉଁ ଆଣିଲି
କିନ୍ତୁ ସେଥିରେ 6 ପିସ୍ ରହୁଛି ମୋର 3 ଦିନ। ହଁ, ଠିକ କଥା। ପିସ୍ ପିସ୍
ହେଲାନି କି ପିସ୍ ହେଇକି ଗଲା। କିନ୍ତୁ ମୁଁ ଆଣିବାର ରିଜନ୍ ହେଲା କି ଆଜି ତ ମାମା ଏଇଠି ଆସିବ, ଚା ବିସ୍କୁଟ୍ ତ ସେ ରହିବ, ମାମା ଯାହା ଖାଇବ, ଆମେ ଯାହା ଖାଇବା, ଆଉ ବିସ୍କୁଟ୍ ତ ରହିବ ସେ ତାର। ଆଉ କେକ୍ କ'ଣ ଏବେ ଇଭିନିଂରେ ଖାଇଦେବା, ତାପରେ ପୁଣି ଇଏ ହେବ, ମାମା, ମୁଁ, ଭାଇ କାଲି ସକାଳୁ, ଆଉ ତମେ ବି ଖାଇବ। ତାପରେ ଇଭିନିଂରେ ପୁଣି ସମସ୍ତେ ଖାଇବା। ଆଉ କାଲି ତ ସଣ୍ଡେ, ଭାଇ ଦିନ ଯାକ ରହିବ, ତାକୁ ଯେତେବେଳେ ଭୋକ ଲାଗିବ ଟିକେ ଟିକେ ଖାଇବ।
ମାମା ତ ସୋଦୁଅ ନେଇକି ବୋଧେ ଆସିଥିଲେ, ତାକୁ ତ ପିଠା କରିକି ଖାଇବ। ସୁଇଟ୍ କର୍ନ ଅଛି, ତାକୁ ଭାଇ ଭଉଣୀ ଦୁଇ ଜଣ ଯାକ ତାକୁ ହେଉଛି, ତାକୁ ସିଝଉନ କି ଖାଉନ।
ଖାଇବା ଆଉ।
ଖାଇବ କୋଉଦିନ ଖାଇବ? ଏଇନ ଆଜି ଭାଇ ଆସିଲେ ସିଝେଇ ଦେବ।
ମୋ ଚୁଟିରେ ଏଇଟା ଲାଗିକି କ'ଣ କରୁଛ?
ଏଡ଼ିକି ଏଡ଼ିକି ହେଇଯାଉଛି ଚୁଟି ଗୁଡ଼ାକ। ମୋର ତ କାହିଁ ବାହାରୁନି। ମାମା ମୋ ମୁଣ୍ଡରେ କାଳେ ତେଲ ଏକାଳେ ଘଷିକି ଯାଇଛନ୍ତି ଯେ ସିଏ ବି କେତେ ଦିନ ପର୍ଯ୍ୟନ୍ତ ତେଲ ରହିବ।
ଭଲ, ଏ ତେଲ ଟିକେ ଭିଦିଲେ ମେମୋରି ପାୱାରଟା ଆସିବ, ଫେରିକି ଆସିବ।
ନା, ମୁଁ ସତରେ ଏବେ ଭୁଲି ଯାଉଛି ସବୁ, ମୋର ଆଉ କିଛି ବି ମନେ ରହୁନି କ'ଣ କ'ଣ କହୁଛି।
ଆପଣମାନେ ଜାଣିଛନ୍ତି କି ନାହିଁ, ଅର୍ଚ୍ଚନା ସାହୁର ମେମୋରି ଲସ୍ ହେଇଯାଇଛି। ଆଉ ଆପଣମାନେ ଯଦି କିଛି ବି ଜାଣିଛନ୍ତି, ମାନେ କ'ଣ
ଏବେ ମୁଁ କିଛି ଜାଣିନି। ମୋ ବିଷୟରେ ମୋତେ ସବୁ କହିବେ। ଆଉ କ'ଣ ଯେ ମୁଁ ତୁ ତ କହିଲୁ ସବୁ loss ହେଇଯାଇଛି।
ତମ ବିଷୟରେ ନୁହଁ, ମୁଁ କହୁଛି ମେମୋରି ଫେରିବାର କିଛି ଯଦି ଉପାୟ ଆପଣମାନେ ଜାଣିଛନ୍ତି, ଟିକେ କମେଣ୍ଟରେ କହିଲେ ଆମେ ସେଇ ଉପାୟ ଅବଲମ୍ବନ କରିକି ତାଙ୍କ ମେମୋରି ଫେରେଇବାକୁ ଚେଷ୍ଟା କରିବୁ।
ମୁଁ ତୁ ତୁ ଯେମିତି କହିଲା, ମୁଁ ମୋ ମେମୋରି ସବୁ ଲସ୍ ହେଇଯାଇଛି। ମୁଁ କହିଲି ଯିଏ ମୋ ବିଷୟରେ କିଛି ଜାଣିଛନ୍ତି, ମୋତେ ସବୁ କଥା ମନେ ପକେଇବ, ମୁଁ ସବୁ ଶୁଣିକି ମନେ ରଖିବି।
ହଁ, ଭାଉଜଙ୍କର ଯେତେ ବି ସାଙ୍ଗସାଥି କି ତାଙ୍କୁ ଯିଏ ସବୁ ଜାଣିଛନ୍ତି, ଆପଣମାନଙ୍କର ଯେତେ ସବୁ ମେମୋରେବଲ୍ ଡେ ଅଛି, ମେମୋରେବଲ୍ ଯାହା ଅଛି, କମେଣ୍ଟରେ ସବୁ ମେସେଜ କରିବେ।
ଲୋକ ମିଛ, ମିଛ।
ସେ ମେସେଜ ଗୁଡ଼ା ଆମ ଭାଉଜ ପଢ଼ିଲା ପରେ ତାଙ୍କ ମେମୋରି ଧୀରେ ଧୀରେ ଫେରିବ। ବୁଝିଲେ କି ଆପଣମାନେ?
ସେ ମୋର ସବୁ ମେମୋରି ପାୱାର ସବୁ ଯାଇଛି କୁଆଡ଼େ।
ପୁଣି ତାଙ୍କଠୁ ନୂଆ କଥା ଶୁଣନ୍ତୁ। ବାଇଣୀ ହେଇଗଲେଣି, କହିଲେଣି ସାଲାଇନ୍ ଲାଗିକି ତାଙ୍କ ମେମୋରିଟା ଲସ୍ ହେଇଯାଇଛି।
ଆଉ କ'ଣ? ହଉ ଯା, ମାମା କଲ୍ କରେ, ମାମା କୋଉଠି ପହଞ୍ଚିଲେଣି।
ମାମା ପୁଣି ଆସିକି ପହଞ୍ଚିଗଲା ତା ବୋହୂକୁ ଦେଖିବା ପାଇଁ। କ'ଣ ଆଣିଛୁ ଆଜି?
ଆଜି କିଛି ଆଣିନି।
ଆଉ ଏଇଟା କ'ଣ ପଥର ଆଉ ପୁରେଇକି ଆଣିନ୍ତି? ଏଇଟା କ'ଣ ପେପର ଦେଇକି ଆଣିଛୁ ଦେଖି। ହଉ, ଭାଉଜଙ୍କ ପାଇଁ ସବୁ ଖାଦ୍ୟ ଆସିଛି ହେରି। ମାମା ଆସିଗଲେ, ଭାଉଜ ବି ଆସିଗଲେ ବ୍ଲଗକୁ, ସରିତା ଦିଦି ବି ଆସିଗଲେ, ତାଙ୍କ ସାଙ୍ଗ।
ଲୋକ ଆସୁଛି ଏବେ। ମାମା, ଆପଣଙ୍କର କଣ ଆଜି ଏତେ ଲେଟ୍ ହେଲା?
ଆୟୁଷ୍ମାନ ସବୁ ଆୟୁଷ୍ମାନ।
ଆମର ସବୁ ଗାଁରୁ ପରିବା ଧରିକି ପଳେଇ ଆସିଛି। କେତେ ଟଙ୍କାର ଆଣିଛୁ ତୁ କହ?
ଏତେ ପଇସା ଦବୁ କି?
ଏରା ବେଶୀ ନୁହଁ, 150 ଟଙ୍କା।
ପଇସା ଦବୁ?
150 ଟଙ୍କାର। ଭୁବନେଶ୍ୱରରେ ଏତାକୁ ବିକିଦେଲେ 300 ଟଙ୍କା।
ପଇସା ଦେଲା, 250 ଟଙ୍କା ଦେଲେ। ବାବା ଠିକ ଦୋକାନଠି ଆସିଲା, ସେ ଗାଡ଼ିରୁ ତେଲ ସରିଲା, ସେ 100 ଟଙ୍କା ନେଇଗଲେ, ଆଉ 150 ଟଙ୍କାର ପରିବା ଆସିଲା।
ଯଦି ଶୁଣିବେ ପୁଣି ଗାଡ଼ିରେ ତେଲ ସରିଲା।
ଆକ୍ଚୁଆଲି ଗାଁରେ ଥିଲେ ହଣ୍ଡା ହାଣ୍ଡି ପଇସା ମୋର, ଆଙ୍କ ପାଖକୁ ଆସିଲି ଯେ ମୋର ସବୁ ଲସ୍ ହେଲା।
ମୁଁ ତ ଯୋଉ ଆସିଲି ମୋର ଲସ୍ ଏବେ। ଶୁଣୁ, ଜଣେ ଦେଇଥାନ୍ତା 700, ମୁଁ ଗଲା ଆସିକି କହିଲେ ମୁଁ ଆଣିକି ଯୋଉ ଛାଡ଼ିକି ଗଲୁ, ମୁଁ କ'ଣ ଖାଏ, ମୁଁ ସବୁ ଖାଏ କିଣିକି ଆଣିକି ଖାଇଦେଇଥିଲି।
ହୁଡ଼ୁମ।
କହିଲେ ତାପରେ ଆଉ ଜଣେ ଦବା କଥା।
ଆଳୁ। ତାର ଇଏ ସୋଦୁଅ ଆସିଛି।
200 ଟଙ୍କା ଆଣିଥିଲି।
ଇଏ ଚାଉଳ।
700 ଟଙ୍କାରୁ 200 ଟଙ୍କା ମନେ ନାହିଁ ବି ବାବା।
ଏଇଟା ବାରି ବାଇଗଣ।
ଥଣ୍ଡା ହେଇଯିବ ନା।
ମାମା, 200 ଟଙ୍କା।
ଆଉ ଏଇଠି ଆମର ମୋମୋ ଥୁଆ ହେଇଛି, ଆମେ ଖାଇବୁ ଏବେ। ଆସ ହରି ଭାଉଜ। ସରିତା ଦିଦି ତ ଖାଇବେନି। ଆଉ ସମସ୍ତେ ବସିଗଲୁ। ଏବେ ଆମର ଇଭିନିଂ ସ୍ନାକ୍ସ ଖିଆ ହବ, ଜଳଖିଆ ସବୁ। ଥଣ୍ଡା ପାଗରେ ବରା ଆଉ ଆମର ମୋମୋ।
ଦେଇଛି ଆଉ କଣ?
ଆମେ ସବୁ ଖାଇବା। ଆଉ ହଉ, ସଦାବେଳେ ଭଲ ଖାଉଛ, ଆଜି ଗୋଟେ ଦିନ ପୋଡା ଖାଅ।
ପୋଡ଼ା ଖାଅ।
ଆଜି ମସଲା।
ରହ, ସରିତା ଦିଦିକୁ ମାମା ଦେଖାଯାଉନାହାନ୍ତି। ମାମା, ଖାଇଦେଲୁ ତ ଆମକୁ ଛାଡ଼ିକି।
ଆଉ ଲଗା।
ତୁ କାହିଁ ବାଁ ହାତରେ ଖାଉଛୁ?
ସେ ନିରାମିଷ, ଆମେ ଆମିଷ।
ସବୁ ଖାଅ।
ବାବୁନୁ ଆମର ବନେଇଦେଲେ ସୁଇଟ୍ କର୍ନ ଚାଟ୍, ନାଇଁ କି?
ଖାଉନ ସାରୁ।
ର, ତମେ ଆଗେ କିନା କ'ଣ ଖାଉଛ? ଯିଏ ବନାଏ ସେ କ'ଣ ଆଗେ ଖାଏ କି?
ଟେଷ୍ଟ କରିବ ନା?
ସରି, ତମେ ଟେଷ୍ଟ କର, ଟେଷ୍ଟ ତମ ଭାଇ ବନେଇଛନ୍ତି, ଟେଷ୍ଟ କରିକି କହ କେମିତି ଲାଗୁଛି।
ନା, ଟିକେ ଖଟା ଟିକେ ଜାଣି ପକେଇଛି।
କ'ଣ ଲାଗୁଛି?
କମ୍ ଅଛି ନା।
ଭାଇ ବନେଇଛନ୍ତି। ଆମର ସରିଯାଇଛି ଯୋଉ ଆରଟା ରସ୍କେଟ୍ ଗୁରା ସରିଯାଇଛି।
ରସ୍କି ନାହିଁ।
ଚା ହେଇଗଲା। ଏ ଭାଇ କ'ଣ କହିଲେ? କହିଲେ ମୁଁ ମୋ ଡିଗି ପିଇବି।
ସେ ସବୁବେଳେ ତ କହୁଛି।
ହଁ।
ଏଇଟା ପିଇବି?
ହଁ, ପିଅ ତମେ।
ଏଇଟା ଅଧିକ ଦେଇଦେନ, କେତେ ଗୁଡ଼େ ଅଛି। ଏଇଟା ବୋଉ ପାଇଁ।
ସେଇଟା ମାମାକୁ ଦେଇଦେ, ମାମା ଟିକେ ଅଧିକ ପିଇବ।
ଏଇଟା ବି କମେଇ ଦେ।
ଦୋକାନ ବାଲେ ଖାଇଲେ।
ହେଁ?
ସେଇଟା ନବ।
କମ୍ ଅଛି।
ମତେ କମ ବାଲା ବି ଦରକାର, ଏଇଟା ଟିକେ କମ।
କୋଉଟା ପିଅ?
କମ୍ ବାଲା।
ମୋର ଏଇଟା କମେଇ ଦବ।
ଯେହେତୁ ପୁଣି ଆଉ କ'ଣ କରୁଛୁ?
ଏଇଟା ଟିକେ ରଖିଦେଇକି ଯିବି।
ଆଚ୍ଛା, ଭୁଲ ଲାଗିବ।
ଭାଇ, ତୋ I power ତ ବହୁତ ବଢିଆ, ଏତେ ବାଟରୁ ଦେଖିଦେଲୁ।
ହଁ, ମୁଁ ପିଇବି ତ।
ଆଉ ଛୁଆ ବେଳୁ।
ଓହୋ, ଯା ହାରି ଖାଇଦବା। ରାତିରେ ଆଜି କ'ଣ ବନିଆ ହବ? ହୁଁ, ଆଣିବି ତ। ତୁ ଉପରେ ବସିଲୁ ନା ତଳେ କାହିଁ ବସିଲୁ? ଆରେ ସେଠି କ'ଣ ଏଠି ବସିବ ମ ଯୋ।